ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ପର୍ବତାରୋହଣ କାର୍ଯ୍ୟକ୍ରମ। ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଗୁରୁଦେବଜୀ ମାର୍ଶାଲ ଆର୍ଟ ଏକାଡେମୀର ଛାତ୍ରଛାତ୍ରୀଙ୍କୁ ନେଇ ଢେଙ୍କାନାଳ ବଳରାମ ମନ୍ଦିର ପାଖରେ ଥିବା ପାଣିଓଳା ପାହାଡ଼ରେ ପର୍ବତାରୋହଣ କୌଶଳ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକାଡେମୀର ମୁଖ୍ୟ ତଥା ସହକାରୀ ଯୋଗ ଶିକ୍ଷକ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପାହାଡ଼ ଚଢ଼ିବା କୌଶଳ ଶିଖାଇବା ସହ ପ୍ରକୃତି କୋଳରେ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି ଏକ ଦିବସୀୟ ପ୍ରଶିକ୍ଷଣ ଶିବିରରେ ଏକାଡେମୀ ସମେତ ଅନ୍ୟାନ୍ୟ ସ୍କୁଲ ଓ କଲେଜର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିବା ସହ ଢେଙ୍କାନାଳର ସମସ୍ତ ପାହାଡ଼ ଚଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାରଣ ଏହିଭଳି ଶାରୀରିକ ପ୍ରଶିକ୍ଷଣ ଦ୍ୱାରା ପ୍ରଶିକ୍ଷାର୍ଥୀମାନଙ୍କର ଶାରୀରିକ ଓ ମାନସିକ ଆତ୍ମବଳ ସହ ଫୁର୍ତ୍ତିରେ ଉନ୍ନତି ହେବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶ୍ରୀ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେଚର ତାଇକୋଣ୍ଡ ଅନୁଷ୍ଠାନର ସହ ପ୍ରଶିକ୍ଷକ ବ୍ଲାକ୍ ବେଲ୍ଟ ଇନ୍ଦ୍ରଜିତ ସାହୁ ଓ ପ୍ରତାପ ନାୟକ ପରିଚାଳନା କରିଥିବା ବେଳେ ଫିରୋଜ କୁମାର ପାତ୍ର, ମୃତ୍ୟୁଞ୍ଜୟ ରଥ, ତୁଷାର ସାମଲ, ସଚିନ ପାତ୍ର, ଅରୁଣ ସାହୁ, ପି ଶ୍ରୀନିବାସ ରାଓ, ମୁକେଶ ଦାସ, ମୋହିନୀ ମୋନାଲିସା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ନିର୍ଦ୍ଦେଶକ ବିଜ୍ଞାନ ମହାନ୍ତି ସମସ୍ତଙ୍କୁ ଏପରି କାର୍ଯ୍ୟ ପାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।